ଜୟ ଜଗନ୍ନାଥ। ପୁଣି ତୀବ୍ର ଗତିରେ ସୁନା ଏବଂ ରୂପା ଦର ହ୍ରାସ ପାଇବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଏ ଘମାଘୋଟ ଯୁଦ୍ଧ ମଧ୍ୟରେ ଯେଉଁଠି ସୁନା ଏବଂ ରୂପା ଦର ତୀବ୍ର ଗତିରେ ବୃଦ୍ଧି ପାଇବା କଥା, ରକେଟ୍ ସ୍ପିଡ଼ରେ ବଢ଼ିବା କଥା, କୁହାଯାଉଥିଲା କି ଯୁଦ୍ଧ ଯଦି ଘମାଘୋଟ ଲଢ଼େଇ ଲାଗିକି ରହିଲା ଇରାନ, ଇସ୍ରାଏଲ ଆଉ ଆମେରିକା ମଧ୍ୟରେ, ତାହେଲେ ସୁନା ଦର ହୁଏତ 2 ଲକ୍ଷ 3 ଲକ୍ଷକୁ ପାରେଇବ। କିନ୍ତୁ ହେଲା ସମ୍ପୂର୍ଣ୍ଣ ଓଲଟା। ଯେମିତି ଯୁଦ୍ଧରେ ଆମେରିକା ଇରାନର ସୁପ୍ରିମ ଲିଡରକୁ ମାରିଲା ପରେ କୁହାଯାଉଥିଲା କି ସାଙ୍ଗେ ସାଙ୍ଗେ ଇରାନ ସମର୍ପଣ କରିଦେବ, ଇରାନ ସାଙ୍ଗେ ସାଙ୍ଗେ ସରେଣ୍ଡର କରିଦେବ, କିନ୍ତୁ ହେଲା ତାହାର ଓଲଟା। ଇରାନ ଉପରେ ଇସ୍ରାଏଲ ଆମେରିକା ଦୁଇ ଜଣ ମିଶିକି ଆଟାକ୍ କରୁଛନ୍ତି, କିନ୍ତୁ ଇରାନ କ'ଣ କରୁଛି? ଇସ୍ରାଏଲ ଆମେରିକା ସହିତ ବାକି 14ଟି ଦେଶମାନଙ୍କ ଉପରେ ହାମଲା କରୁଛି। ସମ୍ପୂର୍ଣ୍ଣ ଅଲଗା, ଯାହା ବିଶ୍ୱ ଭାବିନଥିଲା ସେଇଆ ଇରାନ କରୁଛି। ସୁନା ଦରରେ ସେମିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଯୁଦ୍ଧ ହେଲା ମାତ୍ରେ ହିଁ ସୁନା ଦର ଖୁବ୍ ସ୍ପିଡ଼ରେ ବଢ଼ିଯାଏ। ଯେମିତିକି ଯେଉଁଦିନ ଯୁଦ୍ଧ ଆରମ୍ଭ ହେଲା, ସେ 2 ଦିନ ମଧ୍ୟରେ ପାଖାପାଖି 15,000 ଟଙ୍କା ଏକାଥରକେ ସୁନା ଭରି ପିଛା ରେଟ୍ ବଢ଼ିଗଲା। ତାପରେ ଯେତେବେଳେ ଓଲଟା ମାଡ଼ ଦେବା ଆରମ୍ଭ କଲା ଇରାନ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମଧ୍ୟ ବନ୍ଦ କଲା, ଯାହାର ଫଳସ୍ୱରୂପ ସୁନା ଏବଂ ରୂପା ଦର ତୀବ୍ର ଗତିରେ ପୁଣି you turn ନେଲେ, ପୁଣି ଖସିଗଲେ। ବର୍ତ୍ତମାନ କ'ଣ ହେଲା ନା LPG rate ବଢ଼ିଲା ଆଉ ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିଲା। କେବଳ ଭାରତ କଥା ମୁଁ କହୁନି, ସାରା ବିଶ୍ୱରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପେଟ୍ରୋଲ ଆଉ ଡିଜେଲ ରେଟ୍ ତୀବ୍ର ଗତିରେ ବଢ଼ି ଚାଲିଛି। ଭାରତରେ କିନ୍ତୁ ପେଟ୍ରୋଲ ଡିଜେଲ ବର୍ତ୍ତମାନ ସୁଦ୍ଧା ବଢ଼ିନାହିଁ, କିନ୍ତୁ LPG ଆଉ ଆପଣଙ୍କର CNG gas rate ମଧ୍ୟ ବଢ଼ି ସାରିଛି। ଓଲଟା ହେଲା, ସୁନା ଆଉ ରୂପା ଦର ଖସିଲା। ଏଇଠି କଥା ରହିଲା, କେତେ ତଳକୁ ଆହୁରି ଖସିବ? ଗତ 10 ଦିନ ମଧ୍ୟରେ ପାଖାପାଖି 40,000 ଟଙ୍କା ଭଳିଆ ସୁନା ଖସି ସାରିଲାଣି, ଆଉ ରୂପା ତ ଛାଡ଼, ତାର ନିଜ ଲେବୁଲ ଠାରୁ ଆହୁରି ତଳକୁ ମଧ୍ୟ ଖସିଗଲାଣି। ଠିକ୍ ଅଛି, ଗତକାଲି ସେମିତି 6,500 ଟଙ୍କା ସୁନା ଦର ଖସିଥିଲା ଭରି ପିଛା, ଆଉ ଆଜି ବି ପାଖାପାଖି 2,500 ଟଙ୍କା ଖସିଯାଇଛି, ମାନେ 2 ଦିନରେ 9,000 ଖସିଗଲାଣି। ରୂପା ଦର 10,000 10,000 ଲେଖେ ପ୍ରତିଦିନ ପାଖାପାଖି ଖସି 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 ଚାଲିଛି। ହୁଏତ ତାହା ଷ୍ଟିଲ୍ ଦରକୁ ମଧ୍ୟ ଖସି ଆସିପାରେ, ତାହା ବି କିଛି ଅସମ୍ଭବ ନୁହେଁ। ସେମିତି ହେବନି, କିନ୍ତୁ ରୂପା ଦର ବହୁ ତଳକୁ ମଧ୍ୟ ଖସିବ। ଆଜି ଆମେ ଜାଣିବା, କୁହାଯାଉଛି କି କିଛି କିଛି ଏକ୍ସପର୍ଟ ମାନେ ଯାହା କିଛି କହୁଛନ୍ତି କି ସୁନା ଦର 1 ଲକ୍ଷ ତଳକୁ ଆସିବ, 70,000 80,000 ପର୍ଯ୍ୟନ୍ତ ଛୁଇଁବ। ରୂପା ଦର ମଧ୍ୟ 1 ଲକ୍ଷ ପାଖାପାଖି କିଲୋ ପିଛା ମଧ୍ୟ ହେଇଯିବ। ତାହା ଭିତରେ କେତେ ସତ୍ୟତା ଅଛି? ଯଦି ହୁଏ ତାହେଲେ କେବେ ସୁଦ୍ଧା ହେବା ପାଇଁ ଯାଉଛି? ଆପଣମାନଙ୍କୁ ସୁନା ଏବଂ ରୂପା କେବେ ସୁଦ୍ଧା କିଣିବା ଆବଶ୍ୟକ? ମନେ ପକାନ୍ତୁ, ଠିକ୍ 15 ଦିନ ପୂର୍ବରୁ ଯେତେବେଳେ ଯୁଦ୍ଧ ଘମାଘୋଟ ଲଢ଼େଇ ଆରମ୍ଭ ହେଉଥିଲା, you turn ମାରିବା ଆରମ୍ଭ କଲା ସୁନା, ସେତେବେଳେ କହିଲି ଯଦି ଟ୍ରେଣ୍ଡ ଚେଞ୍ଜ ହେଉଛି ତାହେଲେ ଆହୁରି ତଳକୁ ଖସିବ, ଆହୁରି ବହୁ ମାତ୍ରାରେ ତଳକୁ ଖସିବ। ଏବେ କିଣନ୍ତୁନି, ରହିଯାଆନ୍ତୁ। ସୁନା ଦର ଆଉ ବଢ଼ିବ ନାହିଁ, ବଢ଼ିବା ବଦଳରେ କମୁଛି, ତାହା ଆହୁରି ଖସିଯିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆହୁରି ଖସୁଛି। ଆଜି ବି କହୁଛି, ଆଉ ଗୋଟେ ସପ୍ତାହ ଅପେକ୍ଷା କରିଯାଆନ୍ତୁ, ଦେଖିବେ ଆପଣ ଯେତିକି ଭାବିନଥିବେ ସେତିକି ପର୍ଯ୍ୟନ୍ତ ସୁନା ରେଟ୍ ମଧ୍ୟ ତଳକୁ ଖସିଯିବ। ଠିକ୍ ଅଛି, ଆଉ ରୂପା ମଧ୍ୟ ସେମ୍ ସେ ପରିସ୍ଥିତିକୁ ଆସିଯିବ। ତ ଜାଣିବା କେବେ ସୁଦ୍ଧା ଆପଣମାନେ ସୁନା କିଣିବା ଆବଶ୍ୟକ, ଆଉ ଇନଭେଷ୍ଟ ସୁନାରେ କରିବେ କି ନାହିଁ, ଯଦି କରିବେ କେବେ କରିବେ, ଭରି ପିଛା ଆଗକୁ ଆହୁରି ଟଙ୍କା ଯେଉଁ ଖସିଲା ପରେ ଆହୁରି ବଢ଼ିଯିବ ନା 60 70 ହଜାର 80 ହଜାରକୁ ଖସି ଆସିବ, ଏସବୁକୁ ଜାଣିବା ପାଇଁ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚିତ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସୁନା ଆଉ ରୂପା ରେଟ୍ ପ୍ରତିଦିନ ପ୍ରତିଦିନ ଖସି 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 ଚାଲିଛି। ଠିକ୍ ଅଛି, ପ୍ରଥମେ ଆପଣମାନଙ୍କୁ କହିଥିଲି କ'ଣ, ସୁନା ଦର କାହିଁକି ଖସୁଥିଲା ନା ବିଶ୍ୱରେ ଯେତେବେଳେ ଶାନ୍ତି ପ୍ରତିଷ୍ଠା ହେଇଗଲା ସେତେବେଳେ ସୁନା ଦର ଖସିଗଲା। ଯେତେବେଳେ ଇରାନ ଉପରେ ଆଟାକ୍ କରିବା ପାଇଁ ତିନୋଟି ଯୁଦ୍ଧପୋତ ଆଣିକି ରଖିଦେଲା କିଏ ନା ଆମେରିକା, ସେତେବେଳେ ସୁନା ରେଟ୍ ତୀବ୍ର ଗତିରେ ବଢ଼ିଗଲା। ଯୁଦ୍ଧ ଆଶଙ୍କା ଯେତେବେଳେ କଟି ଯାଇଥିଲା ଫେବୃଆରୀ ମାସ ପ୍ରଥମ ସପ୍ତାହରେ, ସେତେବେଳେ ସୁନା ରେଟ୍ ଖସିଗଲା। ପୁଣି କୁହାଗଲା କି ଯୁଦ୍ଧ ବଢ଼ିଯିବ ମାନେ ସୁନା ରେଟ୍ ବଢ଼ିଯିବ, ସେଇଆ ହେଲା। ପ୍ରଥମ ଦିନ ଯେଉଁଦିନ ଯୁଦ୍ଧ ଆରମ୍ଭ ହୋଇଗଲା, ସେଇ 2 ଦିନ ପର୍ଯ୍ୟନ୍ତ ସୁନା ରକେଟ୍ ସ୍ପିଡ଼ରେ ବଢ଼ିଲା। କିନ୍ତୁ ଯେତେବେଳେ ଯୁଦ୍ଧରେ ଯାହା କିଛି ଅନୁମାନ କରାଯାଉଥିଲା ତାହା ନ ହେଇକି ଓଲଟା ହେଲା, ସେତେବେଳେ ସୁନା ରେଟ୍ ମଧ୍ୟ ଓଲଟି ପଡ଼ିଲା, ରୂପା ରେଟ୍ ମଧ୍ୟ ଓଲଟି ପଡ଼ିଲା। ବର୍ତ୍ତମାନ ସେଇ ରାସ୍ତାକୁ ନେଇକି ସବୁ ଅସୁବିଧା। କେଉଁ ରାସ୍ତା ନା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ରାସ୍ତା ଦେଇକି ସବୁଯାକ ଟ୍ରେଡ୍ ଚାଲେ, ସବୁଯାକ ଦେଶମାନଙ୍କରେ ଆପଣଙ୍କର ପେଟ୍ରୋଲିୟମ ପାଖରୁ ନେଇକି କାର୍ଗୋ ସିପ୍ ପାଖରୁ ନେଇକି ଆପଣଙ୍କର LPG gas ପାଖରୁ ନେଇକି ସବୁ ଯେତେବେଳେ ଯିବା ଆସିବା କରେ, ସେ ରାସ୍ତାଟାକୁ ବନ୍ଦ କରିଦେଇଛି କିଏ ନା ଇରାନ ବନ୍ଦ କରିଦେଇଛି। ଆଉ ଏଇଆ କହିଛି କି ଯିଏ ବି ଏଇ ରାସ୍ତା ଦେଇକି ଜାହାଜ ନେଇକି ଯିବ, ସେ ଜାହାଜକୁ ମୁଁ ମିଜାଇଲ୍ ମାରିକି ଉଡ଼େଇଦେବି। ଠିକ୍ ଅଛି, ଦୁଇ ଦୁଇଟି ଜାହାଜ ମିଜାଇଲ୍ ମାରିକି ଉଡ଼ା ମଧ୍ୟ ହେଇଯାଇଛି। ଯେମିତିକି ଥାଇଲାଣ୍ଡର ଜାହାଜ ଗୁଜରାଟ ଆସୁଥିଲା, ତାକୁ ଉଡ଼େଇ ଦିଆଗଲା। ତା ସହିତ ଆଉ ଏକ ଜାହାଜକୁ ମଧ୍ୟ ଧ୍ୱଂସ କରିଦେଇଛି ଇରାନ। ଆଉ ଇରାନ ଆଉ ଭାରତର କୂଟନୈତିକ ସଫଳତା ଏଇଆ କି ଭାରତର କିଛି କିଛି ଜାହାଜକୁ ଇରାନ ଛାଡ଼ିବା ଆରମ୍ଭ କଲାଣି, ଯେଉଁଥିପାଇଁ କି ଆମ ଭାରତବର୍ଷରେ ବର୍ତ୍ତମାନ LPG ଯେଉଁ ସଙ୍କଟ ଯେଉଁ ଥିଲା, ତାହା ଧୀରେ ଧୀରେ ବର୍ତ୍ତମାନ ହ୍ରାସ ପାଉଛି। ଡୋମେଷ୍ଟିକ୍ LPG ଘରେ ପହଞ୍ଚିବା ଆରମ୍ଭ କଲାଣି ଆଉ କମର୍ସିଆଲ ବି ମଧ୍ୟ ଆଗକୁ ମହଜୁଦ ହେଇଯିବ, ଯେଉଁଥିପାଇଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ମଧ୍ୟ ବଢ଼ିନାହିଁ। ଠିକ୍ ଅଛି, କିନ୍ତୁ ଓଲଟା ହେଉଛି କ'ଣ ନା ସୁନା ରେଟ୍ ଖସିଯାଉଛି। ଯେହେତୁ ଟ୍ରେଡ୍ ବନ୍ଦ ହେଇଯାଇଛି, ସେୟାର ମାର୍କେଟ ସମ୍ପୂର୍ଣ୍ଣ ଡାଉନ୍ ରହୁଛି। ସେୟାର ମାର୍କେଟ ସମ୍ପୂର୍ଣ୍ଣ ଡାଉନ୍ ହେବା ମାନେ କ'ଣ ନା ସୁନା ଦର ବଢ଼ିବା। ଲୋକ ଫିଜିକାଲ ଆସେଟ୍ ଉପରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତି। ଫିଜିକାଲ ଆସେଟ୍କୁ ନେଇକି ଲିକ୍ୱିଡ଼ରେ କନଭର୍ଟ କଲେ, ତାହା ପଇସାରେ କନଭର୍ଟ କଲେ ତାହା ଅଧିକ ପଇସା ଆସେ। କିନ୍ତୁ ହେଉଛି ସମ୍ପୂର୍ଣ୍ଣ ଓଲଟା। ଠିକ୍ ଅଛି, 12 ଲକ୍ଷ କୋଟି ଟଙ୍କା ନିବେଶକ ହରାଇ ସାରିଲେଣି, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ। ଠିକ୍ ଅଛି, ସେୟାର ମାର୍କେଟରୁ ଯେଉଁମାନେ ମୁହଁ ଫେରାନ୍ତି, ଗୋଲ୍ଡ ଉପରେ ଇନଭେଷ୍ଟ କରନ୍ତି, କିନ୍ତୁ ଗୋଲ୍ଡର ଅବସ୍ଥା ତାଠାରୁ ହୀନ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଇନଭେଷ୍ଟର ମାନେ କରିବେ ତ କରିବେ କ'ଣ? ସୁନା ବିଭିନ୍ନ ଆଡ଼େ ବିକ୍ରି କରାଯାଉଛି। ତା ସହିତ ସୁନାର ଦର ଯେହେତୁ ଆହୁରି ଖସି ଖସି ଚାଲୁଛି, ଆଉ ବିଭିନ୍ନ ଦେଶ ସୁନା ଗୁଡ଼ିକ ମଧ୍ୟ ବିକ୍ରି କରିଦେଉଛନ୍ତି। ଠିକ୍ ଅଛି, ଯେତେବେଳେ ସୁନା ରେଟ୍ ହ୍ରାସ ପାଏ, ସେତେବେଳେ ସେୟାର ମାର୍କେଟ ବଢ଼େ। କିନ୍ତୁ ବର୍ତ୍ତମାନ ସେୟାର ମାର୍କେଟ ବି ଡାଉନ୍, ଆପଣଙ୍କର ଗୋଲ୍ଡ ରେଟ୍ ବି ଡାଉନ୍। କଥା ରହିଲା କେତେ ଆଗକୁ ଆହୁରି ଖସିବ। ଦେଖନ୍ତୁ, ଗୋଲ୍ଡ ଏକ୍ସପର୍ଟମାନଙ୍କ କହିବା କଥା କି ଯେତିକି ଖସିଛି, ପାଖାପାଖି ଯେଉଁ 1,78,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। କ'ଣ ନା ସୁନା ପହଞ୍ଚି ଯାଇଥିଲା ଭରି, 24 କ୍ୟାରେଟ୍ କଥା ମୁଁ କହୁଛି। ଆଉ ବର୍ତ୍ତମାନ ସୁନା 24 କ୍ୟାରେଟ୍ 1.5 ଲକ୍ଷ ତଳକୁ ଖସିଗଲାଣି। ଆଉ ସବୁଠୁ ବଡ଼ କଥା କି 22 କ୍ୟାରେଟ୍ ଯାହାକୁ ଆମେ ପିନ୍ଧନ୍ତି, ତାହା ବର୍ତ୍ତମାନ 1,36-37 ହଜାରକୁ ପଳେଇ ଆସିଲାଣି। ହୁଏତ ଗୋଲ୍ଡ ଏକ୍ସପର୍ଟ ମାନେ ଯାହା କିଛି କହୁଥିଲେ, ସୁନା 1 ଲକ୍ଷ 20ରୁ 1 ଲକ୍ଷ 30-35 ଭିତରେ ରହିପାରେ। ଆସନ୍ତା 7 ଦିନ ମଧ୍ୟରେ ସେଇ ଫିଗର ଛୁଇଁଯିବ। ଆଉ କିଛି କିଛି ଇକୋନୋମିଷ୍ଟ ମାନେ ଯାହା କିଛି କହୁଥିଲେ, ସାରା ବିଶ୍ୱର ବଡ଼ ବଡ଼ ଇକୋନୋମିଷ୍ଟ ମାନେ, କି ହୁଏତ ସୁନା ଉପରେ ଆଉ ଏତେ ଇନଭେଷ୍ଟମେଣ୍ଟ ହେବ ନାହିଁ। ସୁନା ଯେହେତୁ ଖସିବା ଆରମ୍ଭ କଲାଣି, ଯୁଦ୍ଧ ଯେତେବେଳେ ଖସିଲା, ଯୁଦ୍ଧ ଶାନ୍ତି ହେଲା ପରେ ଆହୁରି ଖସିଯିବ। ସୁନା ବହୁତ ଖସିବ, ବହୁତ ଖସିବ, ବହୁତ ଖସିବ। ଠିକ୍ ଅଛି, କାରଣ ଯୁଦ୍ଧ ସମୟରେ ଯେଉଁ ସମୟରେ ସୁନା ତୀବ୍ର ଗତିରେ ବଢ଼ିଯାଏ, ସେ ସମୟରେ ଯେତେବେଳେ ସୁନା ଖସୁଛି, ତାମାନେ ଆଗକୁ ସବୁକିଛି ନ୍ୟୁଟ୍ରାଲ୍ ହେଲା ପରେ ସୁନା ପୁରା ରୂପା ରେଟ୍କୁ ପଳାଇ ଆସିପାରେ। କିଛି ବି ଅସମ୍ଭବ ନୁହେଁ। ଠିକ୍ ଅଛି, କାରଣ ଆମେମାନେ ଯାହା ଭାବନ୍ତି ତାହାର ଓଲଟା ସବୁବେଳେ ହୁଏ। ଇରାନ ଆମେରିକା ଯୁଦ୍ଧରେ ଏହାର କ୍ଲିୟର ଏକ୍ଜାମ୍ପଲ୍ ଆପଣମାନେ ଦେଖିବା ପାଇଁ ପାଉଥିବେ। ଠିକ୍ ଅଛି, ହୁଏତ ସୁନା ଦର ଆହୁରି ତଳକୁ ଖସିପାରେ। 1 ଲକ୍ଷ ତଳକୁ ଖସିବାର ମଧ୍ୟ ସମ୍ଭାବନା ଅଛି। ଅଳ୍ପ ସମ୍ଭାବନା ଥିଲେ ମଧ୍ୟ ଏହାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କେହି ବି ଚ୍ୟାଲେଞ୍ଜ କରିକି, କେହି ବି କନଫିଡେଣ୍ଟଲି କହିପାରିବ ନାହିଁ କି ସୁନା 1 ଲକ୍ଷ ତଳକୁ ଆସିପାରିବ ନାହିଁ ବୋଲି। ଯେଉଁମାନେ ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ଇକୋନୋମିଷ୍ଟ ମାନେ ଥିବେ, ଯେଉଁମାନେ ଗୋଲ୍ଡ ଏକ୍ସପର୍ଟ ମାନେ ଥିବେ, ଯେଉଁମାନେ ଇନଭେଷ୍ଟର ବି ମଧ୍ୟ ଥିବେ, ସେମାନେ ବି ଆଶଙ୍କା କରୁଥିବେ, ସୁନା ଯଦି 1 ଲକ୍ଷ ତଳକୁ ଖସିଗଲା, ତାହେଲେ ଇନଭେଷ୍ଟରମାନଙ୍କର ହେବ କ'ଣ? 12 ଲକ୍ଷ କୋଟି ଟଙ୍କା ଇନଭେଷ୍ଟର ହରାଇ ସାରିଲେଣି। ଠିକ୍ ଅଛି, ତ ତେଣୁକରି ସୁନା ରେଟ୍ ଆଗକୁ ତଳକୁ ଖସିପାରେ। ରୂପା ତ ଛାଡ଼ନ୍ତୁ, ରୂପା କଥା କ'ଣ କହିବେ? ତ ଡେଲି 10-20 ହଜାର ଲେଖେ ଖସି ଚାଲୁଛି। 1-2 ଲକ୍ଷ ତଳକୁ ଖସି ଆସିଲାଣି ରୂପା। ଆଉ ଆପଣଙ୍କର ଆଗକୁ ଆହୁରି ମଧ୍ୟ ଖସିବ ଆଉ ସୁନା ମଧ୍ୟ ଆହୁରି ଖସିବ। ହୁଏତ ସୁନା ଆସନ୍ତା 7-8 ଦିନ ମଧ୍ୟରେ 1 ଲକ୍ଷ 20-22 ହଜାରକୁ ପଳେଇ ଆସିପାରେ। ଯଦି ଆହୁରି ଏମିତି ଘମାଘୋଟ ଲଢ଼େଇ ଲାଗିକି ରହିଲା, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଯିବା ଆସିବା ନ କଲା, ତାହେଲେ ଆହୁରି ସୁନା ରେଟ୍ ମଧ୍ୟ ଖସିବାର ସମ୍ଭାବନା ରହିଛି। ଠିକ୍ ଅଛି, ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଥିବେ, କେଉଁ ଡେଟ୍ କେତେବେଳେ କିଣିଲେ ଆପଣମାନଙ୍କୁ ସୁବିଧା ହେବ? ଗୋଟେ ସପ୍ତାହ ମିନିମମ୍ ଅପେକ୍ଷା କରିଯାଆନ୍ତୁ। ଯଦି ବାହାଘର ବ୍ରତଘର ଥିବ, ଅପସନ୍ କିଛି ନଥିବ, ତାହା ତ ଡିଫରେଣ୍ଟ ଥିଙ୍ଗ, ତାହା ତ ଅଲଗା କଥା। ଆପଣମାନେ କିଛି ଅପସନ୍ ହିଁ ନାହିଁ, ଆପଣମାନେ କିଣିପାରନ୍ତି। କିନ୍ତୁ କିଣିଲେ ବି ବର୍ତ୍ତମାନ ସୁନା ରେଟ୍ କମ୍ ଅଛି। ଇନଭେଷ୍ଟର ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ଗୋଟେ ଦେଢ଼ ସପ୍ତାହ ପରେ ହୁଏତ ଆପଣମାନେ ଇନଭେଷ୍ଟ କଲେ ଆପଣମାନଙ୍କୁ ଲାଭ ମିଳିପାରେ। ଠିକ୍ ଅଛି, ତା ଛଡ଼ା ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।